ଗୋବରୀ ନଦୀଘାଟରୁ ମହିଳା ହେଲେ ନିଖୋଜ। ମଣିଷଖିଆ କୁମ୍ଭୀର ଟାଣି ନେଇଥିବା କରାଯାଉଛି ଏବେ ସନ୍ଦେହ। ଶୌଚ ହେବାକୁ ଯାଇ ଆଉ ମିଳୁନି ବୃଦ୍ଧାଙ୍କ ପତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ନୀଳିକଳାଠାରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। ନୀଳିକଳା ଗାଁର 62 ବର୍ଷୀୟା ବୃଦ୍ଧା ବିନ୍ଦୁଲତା ପ୍ରଧାନ ସନ୍ଧ୍ୟାରେ ନଦୀକୁ ଶୌଚ ହେବାକୁ ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ବିଦୁଲତା ଶୌଚ ହେବା ପାଇଁ ନଦୀକୁ ଯାଇଥିବାର କିଛି ଲୋକ ଦେଖିବା ପରେ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ମହିଳାଙ୍କୁ ନେଇଯାଇଛି କୁମ୍ଭୀର।
କାଲି କିଛି ନଥିଲା, ତା ଦେହ ଖରାପ ଥିଲା, ଘରେ ଶୋଇଥିଲା ତ ଦେଖୁଥିଲୁ ଆଉ।
ଗୋବରିକି ଆସିଥିଲେ?
ଗୋବରିକି ଆସିଥିଲା 7ଟା ଖଣ୍ଡେ ବେଳେ କହୁଛନ୍ତି।
ଆପଣ କିନ୍ତୁ ଦେଖିନାହାନ୍ତି?
ଦେଖିନି, ମୁଁ ବି ଦେଖିନି।
କିନ୍ତୁ ସବୁଦିନ ଆସନ୍ତି?
ଏ ଗାଧୋଇବାକୁ ଆସେ ସବୁବେଳେ।
ସନ୍ଧ୍ୟା 7ଟା ବେଳେ ଗୋବରୀ କାହିଁ ଶୌଚ ହେବା ପାଇଁ ଆସିଥିଲେ ନା କ'ଣ ଝାଡ଼ା ପାଇଁ?
ସନ୍ଧ୍ୟା ହେଲା କ'ଣ ତାଙ୍କ ବୋଉ କହୁଛନ୍ତି, ସେ ଝାଡ଼ା ହେଇଥିଲେ, କାଦୁଅ ହେଇଥିଲେ, ଗୋଡ଼ ଧୋଇବାକୁ ଆସିଥିଲେ।
ସବୁଦିନ ଆସନ୍ତି ଗୋବରିକି?
ନାଇଁ, କାଲି ଆଇ।
କିନ୍ତୁ କେବେ ଆସନ୍ତିନି ଗୋବରିକି?
ଗାଧୋଇବାକୁ ଆସନ୍ତି ଡେଲି।
ଡେଲି ସକାଳେ ଗାଧୁଆ ବେଳେ ଆସନ୍ତି?
ଗାଧୁଆ 2ଟା ଖଣ୍ଡେ ବେଳେ।
କିନ୍ତୁ ଅପରାହ୍ନ 4ଟା ବେଳେ ଗୋଟେ ଆସନ୍ତିନି?
ନାଇଁ।
କାଲି କିନ୍ତୁ ଯୋଗ ଖରାପ ତାଙ୍କର।
ହଁ।
ଖୋଜାଖୋଜି କେତେ ହେଲା?
ଖୋଜା ତ ହେଇ ଚାଲିଛି ଆଉ ଆମେ ଜାଣିନୁ, ରାତି 11ଟାରେ ସେ ଖୋଜୁଛନ୍ତି, ଆମେ ଶୋଇଛୁ ଆଉ।
ଆପଣ ଦେଖୁଛନ୍ତି ଗତକାଲି ସନ୍ଧ୍ୟାବେଳେ ଜଣେ କୁମ୍ଭୀରକୁ, ଗୋଟେ ସ୍ତ୍ରୀ ଲୋକ କୁମ୍ଭୀର ନେଇଗଲା।
ଘରେ ବା ଶୋଇଥିଲା।
ଆସିଲା, ତାଙ୍କୁ କୁମ୍ଭୀର ନେଇଗଲା।
କେମିତି କ'ଣ ସେ କେତେବେଳେ 7ଟା ବେଳେ ହେଇଛି, ଆମେ କ'ଣ ତାଙ୍କ ଘରୁ ଉଠିକି ଆମେ ଜାଣିଛୁ।
ସେ ମା କ'ଣ ସବୁଦିନ ଆସନ୍ତି ନଈ କୂଳକୁ ବସିବା ପାଇଁ?
ଘର ପାଖରେ ତ ଏଇଠି ନଈ ବିନା ଆମର ଆଉ ଜାଗା ନାହିଁ, ନଈକି ନ ଆସିଲେ ହେବନି, ଆଉ କେଉଁଠି ସୁବିଧା ନାହିଁ।
ଗତକାଲି ସନ୍ଧ୍ୟାବେଳେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ମନରେ ଭୟ ବି କରୁନାହାନ୍ତି ଆପଣଙ୍କ ଗାଁର ମହିଳାମାନେ? ବର୍ତ୍ତମାନ ଦେଖାଯାଉଥିଲା ଯେ ନଦୀକି ଆସୁଛନ୍ତି।
ଭୟ କଲେ ବି ଏଇଟା ଆମର ଚଳିବା ଜାଗା, ନ ଆସିଲେ ଆମେ ଏଠୁ ହେଇପାରିବନି। ଗତ ବର୍ଷ ବି ଏଠି କୁମ୍ଭୀର ବାହାରିଥିଲା, ତାକୁ ଆମେ ସରକାରଙ୍କ ପାଖରେ ବାରିଗେଟ୍ କରିବା ପାଇଁ କହିଥିଲୁ, ସେ ସୁବିଧା ଆମକୁ କିଛି ମିଳୁନି। ତାପରେ ଏଠିକି ନ ଆସିଲେ ବି ଭୟ କଲେ ଆମେ ଚଳିପାରିବୁନି।
ଗୋବରୀର ଯଦି କହିବା, ଗଣ୍ଡାଖିଆରୁ କେନ୍ଦ୍ରାପଡ଼ା ଭିତରେ ଆଜ୍ଞା ଗୋବରୀ କୁମ୍ଭୀର ଆତଙ୍କ କରୁଛନ୍ତି।
ଆଜ୍ଞା।
ଗଣ୍ଡାଖିଆରୁ ପ୍ରାୟ ବହୁ ଜାଗାରେ ବାରିକେଡ଼ ତିଆରି କରାଯାଇଛି ଗାଧୁଆ ଘାଟର, କିନ୍ତୁ ଆପଣଙ୍କର ଏଠି କ'ଣ ପାଇଁ ହେଇନି?
ଏଇଟା ତ ସରକାର ଲକ୍ଷ୍ୟ ଦେଉନାହାନ୍ତି। ଆର ବର୍ଷ ବି ଆମେ କମ୍ପ୍ଲେନ୍ କରିଥିଲୁ, ସେଇଟା ସୁବିଧା କଲେ ଆମକୁ ଟିକେ ଇଏ ହେବ। ଆମେ ନ କୁମ୍ଭୀର ନେଲେ ବି ଆସିବାକୁ ଏଠିକି ପଡ଼ିବ।
ତାମାନେ ଯଦି କହିବା ଆମେ ସିଧାସଳଖ ପ୍ରଶାସନର ଅବହେଳାରୁ ଆଜି ଜଣେ ନିରୀହ ଜୀବନ ଚାଲିଗଲା।
ଆଜ୍ଞା।
ସରକାର ପାଖରେ ଦାବି କ'ଣ କରିବେ?
ସରକାରଙ୍କ ପାଖରେ ଦାବି ଏତିକି, ବାରିଗେଟ୍ କରିବାକୁ ଯାଉ ଆମ ଛୋଟ ପିଲା, ବଡ଼ ମଣିଷ ସମସ୍ତେ ଏଇଠି କାରବାର। ଏଇଠି ଜିଲ୍ଲା ପ୍ରଶାସନଙ୍କ ଅଭାବରୁ, ଅବହେଳାରୁ ଆମ ଗୋଟେ ଜୀବନ ଚାଲିଗଲା ଗୋଟେ ବୟସ୍କ ଲୋକଙ୍କର।
ତେବେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ଗୋବରୀରେ ଗତକାଲି ରାତିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଜାଖୋଜି ଚଳାଇଥିବା ବେଳେ ବିଦୁଲତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ବିଦୁଲତାଙ୍କୁ କୁମ୍ଭୀର ଟାଣି ନେଇଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ଅନ୍ୟପକ୍ଷରେ ଗତ ବର୍ଷ ଏହି ସମୟରେ ନଦୀ ଘାଟରେ ମଧ୍ୟ ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲେ ବି କାହାର କ୍ଷତି କରିପାରିନଥିଲା।
କ'ଣ ନେଇଗଲା ଆଜ୍ଞା?
ଘଟଣା କାଲି 6:30 7ଟା ଖଣ୍ଡେ ଟାଇମ୍ରେ ବୁଢ଼ୀ ଲୋକ ଏଠି ପାଣି ଛାଡ଼ିବାକୁ ଆସିଥିଲା।
ସନ୍ଧ୍ୟାବେଳେ?
ସନ୍ଧ୍ୟା ଟାଇମ୍। ତାପରେ ପାଣି ଛାଡ଼ିଲା ପରେ ଯେତେବେଳେ ଆସିଲା ପରେ ଖୋଜିଲେ, ଆଉ ବୁଢ଼ୀ ପାଇଲେନି ଆଉ।
ରାତି ତମାମ?
ରାତି ତମାମ ଖୋଜା ଚାଲିଛି।
କିଏ କିଏ ଖୋଜୁଥିଲେ ସବୁ?
ପୋଲିସ ବାଲା ଆସିଥିଲେ, ଫାୟାର ଗାଡ଼ି ଆସିଥିଲା, ତାପରେ ଏବେ ବି ଆସିନି ଫାୟାର ଗାଡ଼ି, ଏଇଆ ସବୁ।
କେଉଁ ଘାଟ, କେଉଁ ଜାଗା ସ୍ଥାନରୁ ଏ ଘଟଣା?
ନୀଳିକଣା ଘାଟ।
ଆଜ୍ଞା, ଗତ ବର୍ଷ ମଧ୍ୟ ଆପଣଙ୍କର ଏଇଠି ଗୋଟେ କୁମ୍ଭୀର ଦୃଶ୍ୟମାନ ହେଇଥିଲା।
ହଁ, ଆଜ୍ଞା। ଆଜ୍ଞା।
କ'ଣ କେମିତି ଏମିତି ବାରମ୍ବାର କୁମ୍ଭୀର ଆପଣଙ୍କ ତୁଠକୁ ଆସୁଛି?
କୁମ୍ଭୀର ତ ପ୍ରତିବର୍ଷ ଆତଙ୍କ କରୁଛି, ସରକାର କିଛି ବୁଝୁନି କି ବାରିକେଡ଼ ବି ନାହିଁ।
ଗତ ବର୍ଷ ମଧ୍ୟ ଦାବି କରିଥିଲେ ବାରିକେଡ଼ ପାଇଁ?
ଆପଣଙ୍କ ଇଏରେ ଦାବି କରିଥିଲେ।
ଦାବି କରିଥିଲେ, ଗଣମାଧ୍ୟମ ମାଧ୍ୟମରେ ଦାବି କରିଥିଲେ ପ୍ରଶାସନକୁ ଯେ ଆମକୁ ବାରିକେଡ଼ ଦିଆଯାଉ।
ଦିଆଗଲା ନାହିଁ।
ଆଜି ଜଣଙ୍କ ଜୀବନ ଚାଲିଗଲା।
ଆଜି ଜଣ ଜୀବନ ଚାଲିଗଲା।
ମିଳିଲା ଡେଡ୍ ବଡି ମିଳିଲା?
ନାଇଁ, ଡେଡ୍ ବଡି ମିଳିନି।
ତେବେ ତାଙ୍କ ନାଁ କ'ଣ ଥିଲା?
ବିଦ୍ୟୁଲତା ପ୍ରଧାନ, ସ୍ୱାମୀଙ୍କ ନାଁ ପ୍ରଭାକର ପ୍ରଧାନ।
ବୟସ କେତେ ହେବ ତାଙ୍କର?
ବୟସ 63।
ଦିଲ୍ଲୀପ ପ୍ରଧାନ।
ଘର?
ନୀଳିକଣା।
କାଲି କ'ଣ ସନ୍ଧ୍ୟାବେଳେ ଘଟଣା ଘଟିଲା?
7:30 ବେଳେ ମା ତ କୁମ୍ଭୀର ନେଇଯାଇଛି।
ଆପଣଙ୍କ ମା?
ମା।
କାହିଁ ଆସିଥିଲେ ଗୋବରୀ କି?
ଓ ବସନ୍ତି ଏଠି, ଆସି ବସନ୍ତି ନା।
ସବୁଦିନ ସନ୍ଧ୍ୟାବେଳେ ଆସି ବସନ୍ତି?
ହଁ।
ନଦୀରେ କୁମ୍ଭୀର ଆତଙ୍କ।
ନଦୀରେ ବସନ୍ତି, ଆମେ ଜାଣିନାହାନ୍ତି ନା କୁମ୍ଭୀର ଯୋଉ ଆସିକିରି କ'ଣ ଇଏ ହେଇଥିଲା ଆଗରୁ।
ଆପଣ ଦେଖିଛନ୍ତି କୁମ୍ଭୀର?
ହଁ, କୁମ୍ଭୀର ଫଟୋ ବି ତମକୁ ଛାଡ଼ିଦେବୁ, କିଛି ନାହିଁ ଅସୁବିଧା।
ଆପଣ ଦେଖିଛନ୍ତି କି?
ହଁ।
କେତେ ବଡ଼ କୁମ୍ଭୀର ହବ ଅନୁମାନ?
କୁମ୍ଭୀର 7-8, 7 ଫୁଟ ଖଣ୍ଡେ ହବ।
କିନ୍ତୁ କ'ଣ ହଠାତ୍ ଆକ୍ରମଣ କଲା? ମା କ'ଣ ପାଣି ଭିତରେ ଯାଇଥିଲେ ନା ଉପରେ ବସିଥିଲେ?
ପାଣି ଭିତରେ ଯାଇଥିଲେ।
ଖୋଜା ଖୋଜି ଚାଲିଛି, ଏପର୍ଯ୍ୟନ୍ତ କିନ୍ତୁ ମିଳିନି ମା?
ମିଳିନାହିଁ।
ତେବେ ଗାଁର ସମସ୍ତ ଜନସାଧାରଣ ଏହି ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ ବି ବହୁ ଦାବି ପରେ ସରକାରଙ୍କ ପକ୍ଷରୁ ନୀଳିକଣା ଘାଟର ଗାଧୁଆ ତୁଠରେ ବ୍ୟାରିକେଡ୍ ନିର୍ମାଣ କରିବାରେ ବିଫଳ ହେଉଛି ଓ ପ୍ରଶାସନର ଅବହେଳାର ଆଜି ଜଣେ ନିରୀହ ମହିଳାଙ୍କ ଜୀବନ ହରାଇଲେ ବୋଲି ଏବେ ନୀଳିକଣା ଗାଁର ମହିଳା କହିଛନ୍ତି। ତେବେ ଖବର ପ୍ରସାରିତ ହେବା ପରେ କେବେ ଜିଲ୍ଲା ପ୍ରଶାସନ ଏହି ଗାଧୁଆ ତୁଠରେ ବ୍ୟାରିକେଡ୍ ନିର୍ମାଣ କରି ଲୋକଙ୍କୁ କୁମ୍ଭୀର ଆକ୍ରମଣରୁ ସୁରକ୍ଷା ଦେଉଛି, ତାହା ଉପରେ ଏବେ ଅଞ୍ଚଳବାସୀ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।